ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଇତିମଧ୍ୟରେ ଆପଣ ଦେଖିପାରୁଥିବେ, ଓଡ଼ିଶା ସାରା ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଛି, ଅନ୍ୟାୟ ବଢ଼ି ଚାଲିଛି, ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି, ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ଆଶା କରାଯାଉଛି, ଏ ସରକାରଠୁ ଖରାପ ଆଶା କରାଯାଉଛି। କିନ୍ତୁ ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି ଯେ ବର୍ଷେ ହେଇଥିଲେ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସରକାରକୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ବିଜୁ ଜନତା ଦଳର ଲୋକପ୍ରିୟତା ବର୍ତ୍ତମାନ ସୁଦ୍ଧା ଅକ୍ଷୁଣ୍ଣ ଅଛି। ସେମାନେ ବିଭିନ୍ନ କଥା କହିକିରି, ବିଭିନ୍ନ ଭୁଆଁ ବୁଲେଇକିରି, ସରଳ ଓଡ଼ିଆମାନଙ୍କୁ ଭୁଆଁ ବୁଲେଇକିରି ସେମାନେ ଭୋଟ ହାତେଇବାରେ ସକ୍ଷମ ହେଇଥିଲେ। କିନ୍ତୁ ଯଦିଓ ବା ସିଟ୍ ସଂଖ୍ୟାରେ ସେମାନେ ଆଗରେ ଥିଲେ, କିନ୍ତୁ ଭୋଟ ହାରରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ଥିଲା। ଏବେ ଆହୁରି ଲୋକପ୍ରିୟତା ବଢ଼ିଛି ନବୀନ ପଟ୍ଟନାୟକଙ୍କର ପ୍ରତି। ସେଥିପ୍ରତି ସେମାନେ ଅସହିଷ୍ଣୁତା ଭାବ ପ୍ରକାଶ କରିକିରି ଆମର ପ୍ରବାଦ ପୁରୁଷ, ଯେପରିକି ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ, ବିଜୁ ପଟ୍ଟନାୟକଙ୍କର ଲୋକପ୍ରିୟତା, ବିଜୁ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବିଷୟରେ ଆମେ ସମସ୍ତେ ଜାଣିଛୁ, ତାଙ୍କର ପ୍ରତି ଅସହିଷ୍ଣୁତା ଭାବ ପ୍ରକାଶ କରିକିରି ଆଜି ବଲାଙ୍ଗୀର ଜିଲ୍ଲା ସ୍ଥିତ ପାଟନାଗଡ଼ରେ ଏ ପ୍ରକାର ପରିସ୍ଥିତି ଦେଖବାର୍କେ ମିଳିଛେ। କିନ୍ତୁ ଜିଲ୍ଲା ଯୁବ ସଭାପତି ହିସାବରେ ମୁଁ କହିଦେବାର୍କେ ଚାହୁଁଛେ ଯେ ବଲାଙ୍ଗୀର ବିଜୁ ଜନତା ଦଳ ଇ ଘୃଣ୍ୟ କାମକେ କେତେବେଳେ ବି ନେଇ ସହେ। ଆଗାମୀ ଦିନରେ ଇ ସରକାରର ମୁଖା ଖୋଲିଦେବା ବଲାଙ୍ଗୀର ବିଜୁ ଜନତା ଦଳ। ବଲାଙ୍ଗୀର ବିଜୁ ଜନତା ଦଳ କାଁ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ବିଜୁ ଜନତା ଦଳ ଇ ଭାରତୀୟ ଜନତା ପାର୍ଟିର ମୁଖାକେ ଖୋଲିଦେବା ଆଉ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବା ଆର୍ ଇ ସରକାରକେ ବଙ୍ଗୋପସାଗରରେ ନେଇକରି ଫିକି ଦେବାର ଲାଗି ଓଡ଼ିଶାବାସୀ ଯୋଜନା କରିବେ।